ଆଜି ବରଗଡ଼ କଳାନିକେତନର ସିଲଭର ଜୁବଲି ଆନୁଆଲ ଫଙ୍କସନ ନିକେ ବାପାର ସାଙ୍ଗେ ଯାଇଥିସୁଁ ଯେ ବାଟେ welcome ଲାଗି ଯେନ୍ ରଙ୍ଗୋଲି କାଟିଥିସନ୍ ତ ସେନୁ ତ ପହେଲା ଆମର ମନ ଫିଦା ହେଇଯାଏସି। Hey guys, welcome to my new vlog. ତ ସକାଲୁ ସକାଲୁ ବାପା ଘର ସାଙ୍ଗେ ଆମେ ବାହାରି ପଡସୁଁ ବରଗଡ଼। ହେଲେ ବାଟେ ଗଲା ବେଲେ ଆମର ଭେଡ଼େନରେ ବି ରାମଲୀଲା ଲାଗି ରଙ୍ଗୋଲି କମ୍ପିଟିସନ ରଖିଛନ୍, ଯେନ୍ଟା କି ଆମର ଫେରଲା ବେଲକେ କାଟିଥିସନ୍, ସେଟା ତମକୁ ମୁଇଁ ଭିଡିଓର ଲାଷ୍ଟ କେ ଦେଖାମି। ଆଉ ଆମେ କାହିଁ ନା ଅଟକି କରି ସିଧା ପଳେଇ ଆସୁ ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ ହଲ୍ ନିକି। ଇନକେ ଆସୁ କି ଇନ ଷ୍ଟାର୍ଟିଂ ରେ welcome ଲାଗି ଯେନ୍ ରଙ୍ଗୋଲି ଟେ କାଟିଥିସନ୍ ତ ନା କହନ।
दिल गार्डन गार्डन हो रहा है, बहुत मजा आ रहा है यहाँ पे।
ଆଉ ତାରପରେ ଆମେ ଭିତରକେ ଆସୁ କି ଇନୁ ଆକ୍ଚୁଆଲି ଆମର କଳାନିକେତନର ସିଲଭର ଜୁବଲି ଆନୁଆଲ ଫଙ୍କସନ ଥିସି, ଆଉ ସେଟା ମୁଇଁ ଇ ଭିତରକେ ଆସିଲା ପରେ ସୁର ପାଇଛେ। ଆଉ ଆଜିକା ତ ଆମର ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ ହଲ୍ କି କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ଥି ପୁରା ଗଧେଇ ପକେଇଥିସନ୍। ଆଉ ଟିକେ ଗଲା ପରେ ଆମର ଏମଏଲଏ ଷଡ଼ଙ୍ଗୀ ଆଜ୍ଞା ବି ପଲେଇ ଆସନ୍। ଆଉ ଇମାନଙ୍କୁ ସବକୁ ଷ୍ଟେଜ କେ ଡାକି ସାରିଲା ପରେ ଆରମ୍ଭ ହେଇ ଆସେ ଇନୁର ସବୁ କାର୍ଯ୍ୟକ୍ରମ ମାନେ। ଆଉ ଇନୁ ସବୁନୁ ପହେଲା ବାପା ଆଉ ତାକର ସାଙ୍ଗେ ଯେନ୍ ଯେନ୍ ଅତିଥି ମାନେ ଆସିଥିସନ୍ ତାହାକୁ ସ୍ୱାଗତମ କରିଦେସନ୍। ଆଉ ତାରପରେ ଇନୁ ଷ୍ଟୁଡେଣ୍ଟ ମାନେ ଇନୁ ତାକର ନାଚ ଗୀତ ବି ଗୁଡ଼ାଦୁ କରି କରି ଦେଖାସନ୍। ଆଉ ଇନର ଜଣେ ଚିତ୍ରକାର ଆଗନୁ ବାପାର ଲାଗି ଆଉ ଷଡ଼ଙ୍ଗୀ ଆଜ୍ଞାକର ଲାଗି ପେଣ୍ଟିଂ ଗୁଟେ ଗୁଟେ ବନେଇ କରି ଆନିଥିସନ୍, ଆଉ ସେ ପେଣ୍ଟିଂ ମାନଙ୍କୁ ଷ୍ଟେଜ ଉପରେ ଦେଇ ପକାସନ୍। ଆଉ ଇ ଷ୍ଟୁଡେଣ୍ଟ ମାନଙ୍କର ଆଗରୁ ବି କେତେ କମ୍ପିଟିସନ ମାନେ ହେଇଥିସି ବେଲେ ସେଥିର ପୁରସ୍କାର ମାନେ ବି ଇନୁ ଷ୍ଟେଜ ଉପରେ ପ୍ରଦାନ କରି ପକାସନ୍। ଆଉ ତାରପରେ ଇନୁ ଷଡ଼ଙ୍ଗୀ ଆଜ୍ଞା କିଛି ବାର୍ତ୍ତା ଦେସନ୍, ଆଉ ତାକର କିଛି ହରବର ଥିସି ବେଲେ ସେମାନେ ଏତ୍କି ନୁ ପଲେଇ ଆସନ୍। ଆଉ ତାରପରେ ବାପା ବି କିଛି ବାର୍ତ୍ତା ଦେସନ୍। ତାରପରେ ଇନୁ ଇମାନେ ବାର୍ତ୍ତା ଦେଇ ସାରିଲା ପରେ ଆଉ ଫେର ଗୁଟେ ଦୁଇଟା ନାଚ ଗୀତ ଦେଖି ସାରିଲା ପରେ ଇନୁର ଫଙ୍କସନ ବିଲ୍ ସରି ଆସି ଆଉ ଆମେ ବାହାରି ପଡସୁଁ ଘର ଆଡ଼କି। ହେଲେ ଇନୁ ବାହାରକେ ଆସୁ କି ଇନୁ ମୋର କ୍ୟୁଟ୍ ଫଲୋୱରଟେ ବି ମିଲି ଆସି, ଆଉ ମୁଇଁ ତାର ସାଙ୍ଗେ ଟିକେ ବି ଭିଡ଼ିଓ ବନେଇ ସାରିଲା ପରେ ଆମେ ବାହାରି ପଡସୁଁ ଘରକେ। ହେଲେ ବାଟେ ଗଲା ବେଲେ ଯେନ୍ ଦେଖେଇଥିଲି ଭେଡ଼ାରେ ରଙ୍ଗୋଲି କମ୍ପିଟିସନ ହେବା ବୋଲି କରି, ସେଟା ଆରମ୍ଭ ହେଇକରି ସରି ବି ଯାଇଥିସି ନ। ଆଉ ଇନୁ ରଙ୍ଗୋଲି ମାନେ ଅଛେ ତେଲ କେତେ ବଢିଆ ଦିଶୁଛେ ଯେ ଦେଖି ପାରୁଥିବ। ତ ଏତ୍କି ଥିଲା ଏର ଭ୍ଲଗ। ଆଉ ଏନ୍ତା ନୂଆ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ ଦେଖବାର୍ ଲାଗି ମୋର ଆଇଡି କେ ଫଲୋ କରବାଟା ନା ପାସରିବେ। ଧନ୍ୟବାଦ।